ଆପଣ ଗତ ମୋଦିଙ୍କର ଆଗମନରେ ଦେଖିଥିବେ, ଆଇଆଇଟିରେ ଯେଉଁ ମିଟିଂ ହେଲା, ସେଠି ଯେତେବେଳେ ନବୀନ ପଟ୍ଟନାୟକ ଭାଷଣ ଦେଲେ, ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦେଲେ ଏବଂ ନିଜେ ପ୍ରଧାନମନ୍ତ୍ରୀ ଭାଷଣ ଦେଲେ, ସେଠି କୌଣସି ବିଜେଡି ଲୋକ ନଥିଲେ, ସେଠି ସାଧାରଣ ଲୋକ ଥିଲେ। କିନ୍ତୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦେଲେ, ସେଠି କେହି ହାତ ବି ଉଠେଇ ନାହାନ୍ତି। କିନ୍ତୁ ତାପରେ ନବୀନ ପଟ୍ଟନାୟକ ଆମର ଯେତେବେଳେ ଉଠିଲେ, ସେ ଆଇଆଇଟି ଘର କମ୍ପି ଉଠିଲା, ଯୋଉଠିକି ଅଲ୍ ଇଣ୍ଡିଆ ଲେଭେଲ ଲୋକ ଥିଲେ, ସେଠି କେବଳ ଓଡ଼ିଶାର ଲୋକ ନଥିଲେ। ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଆସିଲା, ସେଇ ପିନ୍ ଡ୍ରପ୍ ସାଇଲେନ୍ସ, କେହି ବି କୌଣସି ପ୍ରକାର ରିଆକ୍ସନ କିମ୍ବା ତାଳି ବଜେଇ ନାହାନ୍ତି। ଏଥିରୁ ଆମର ଜଣାପଡୁଛି ଓଡ଼ିଶାବାସୀଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ଶ୍ରଦ୍ଧା ଏବଂ ସମ୍ମାନ ଅଛି ଏବଂ ତାଙ୍କୁ କେତେ ଲୋକ ଚାହୁଁଛନ୍ତି। ଆଉ ଆଜିର ଦିନରେ ମୁଁ କହିବି, କେନ୍ଦ୍ର ସରକାର ଯିଏକି ମୋଦି ସରକାର କେତେ ଦୂର ଆମର।